ଆଜି ଆମେ ପରିମିତି ଦଶମ ଶ୍ରେଣୀର ଯେଉଁ ଥିଲା ବିଷୟଟି ଥିଲା କ'ଣ? ବିଷୟ ଥିଲା 5D। ସେଇ 5D ଆମେ ଆଜି 4 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି 5 ନମ୍ବରଟି କରିବା। ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଦେଇଛି ଏଠି, ଆମେ ପଢ଼ିବା ପ୍ରଥମେ। ଗୋଟେ ସରଳ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର 8/9। କ'ଣ ଦେଇଛି ତାହେଲେ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଅଛି? କେତେ ନା ସେଟା ସମଗ୍ର ପୃଷ୍ଠତଳର 8/9। ସମଗ୍ର ପୃଷ୍ଠତଳର 8/9। କାହାର ଏଇଟା? କାହାର? ସମଗ୍ର ପୃଷ୍ଠତଳ ର 8/9। ତାହେଲେ ଏଇଠି ଲେଟ୍ ମନେକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଏକ୍ସ ବର୍ଗ ମିଟର ନେଇଯାଅ, ହେଲା। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ? ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ସମଗ୍ର ପୃଷ୍ଠତଳର 8/9। ସମଗ୍ର ପୃଷ୍ଠ ଆମେ କେତେ ନେଲେ ଏଠି? ଏକ୍ସ ନେଲେ। ଏକ୍ସର 8/9 କେତେ ହେବ? ଏକ୍ସ 9 ଗୁଣନ ର ମାନେ ଗୁଣନ 8/9, ତାହେଲେ ଏଇଟା କେତେ ହେବ? 8x/9 ବାହାରି ପଡ଼ିଲା। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଲା? ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଏତିକି, 8x/9 ଗଲା। ଏଠି ଆମେ ଆଉ ଗୋଟେ ଚିନ୍ତା କଲେ ପ୍ରଶ୍ନ ଆଗକୁ ଟିକେ ପଢ଼ିବା ଭଲସେ ଯେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 96 ବର୍ଗ ମିଟର, ବହିରେ ଦେଇଛି ପ୍ରଶ୍ନରେ ଯେ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଦେଇଛି 96 ବର୍ଗ ମିଟର। ତାହେଲେ ପିଲାମାନେ ଆମେ ଏଠି ଚିନ୍ତା କରିବା, ଆମେ ଏଠି ଗୋଟେ ବାହାର କଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏତିକି, ଏକୁ ଦେଇଛି ବହିରେ ଏତିକି। ଗୋଟେ ଚିତ୍ରର ଗୋଟେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦୁଇଟା ଅଲଗା ଅଲଗା ହେବ କି? ଗୋଟିଏ ହିଁ ହେବ। ତାମାନେ ଏଇଟା ସହିତ କ'ଣ ସମାନ। ତାହେଲେ କ'ଣ କରିବା? ତାକୁ ଲେଖିବା 8x/9 ଶେଷ ମାନ ହେଉଛି 96। ତାହେଲେ 8xଟା କେତେ ହେବ? ଏଠି 9ଟା ହରା ହେଇଯିବ ତଳେ, ଏଠି ଆସି କ'ଣ ହେଇଯିବ? ଗୁଣନ ହେଇଯିବ। ଖାଲି ଆମର ଏକ୍ସଟା ଦରକାର, ୟାର ମୂଲ୍ୟ ଆମ ଦରକାର। ଯଦି ଆମର ଏକ୍ସଟା ଦରକାର ଆମେ କ'ଣ କରିବା? ଏଠି ଶେଷ ଦେଇକି ଲେଖିବା 96 ଗୁଣନ 9 ବିୟୋକ୍ତକ 8, 8 କେ 8, ଇଏ 8 କେ 8, 8 ଦୁନେ 16, 12 9 କେତେ ହେଲା? ଏକ୍ସ ସମାନ 108 ମିଟର ହେଲା। ବାହାରି ପଡ଼ିଲା 108 ମିଟର। ତାହେଲେ ଏକ୍ସଟା ଆମେ କ'ଣ ନେଇଥିଲେ ପିଲାମାନେ ଦେଖନି, ଏଇ ପ୍ରଶ୍ନରେ ଏଇଠି ଅଛି ନା ସମଗ୍ର ପୃଷ୍ଠର କ୍ଷେତ୍ର ଏକ୍ସ ନେଇଥିଲେ। ତାହେଲେ ଏଠି କ'ଣ ବାହାରିଲା? ଏଟା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଲା? 108। କାରଣ ଏଟା ଏକ୍ସର ମୂଲ୍ୟ ବାହାରିଲା। ଆମେ ଏକ୍ସ କାହାକୁ ନେଇଥିଲେ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନେଇଥିଲେ ତଳେ। ତେଣୁ ବାହାରି ପଡ଼ିଲା ଏଇଟା ଏତିକି ମିଟର, ସରି କ୍ଷେତ୍ରଫଳ ଅଛି ଲେଖିବ ବର୍ଗ ମିଟର ହେଲା, ବର୍ଗ ମିଟର। ପୁଣି ଆମେ ଏଟାକୁ ଏକ୍ସ ନେଇଥିଲେ, ୟାର ଏକ୍ସର ମୂଲ୍ୟ ଆମେ ପାଇଗଲେ, ଏଠି ପାଇଗଲେ। ଏବେ ଆମେ କାଢ଼ିବା ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ। କାଢ଼ିବା କାହିଁକି? ଦେଇଛି ବା, ହଁ ଦେଇଦେଇଛି, ସରି ଦେଇଛି ହେଲେ ବୋଲି ଦୁଇଟା ଜିନିଷ ଆମେ ପାଇଗଲେ। ଏବେ ଆମେ ଦେଖିବା କ'ଣ ସେ କହୁଛି ଆୟତନ ଅଛି 48 ଘନ ମିଟର, ଉଚ୍ଚତା କେତେ? ଆୟତନ ଦେଇଦେଇଛି, ଏଇ ଯେଉଁ ଦେଇଛି, ଆଉ ଥରେ ପ୍ରଶ୍ନଟି ଭଲସେ ଦେଖ ପିଲାମାନେ। ଆୟତନ ଦେଇଦେଇଛି, ଆୟତନ ଦେଲେ ଆୟତନ ଦେଇଛି 48 ଘନ ମିଟର। ଆୟତନ ସୂତ୍ରଟି କ'ଣ ନା ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା ସମାନ କେତେ? 48। ସୂତ୍ରଟି ପଢ଼ା ହେଇଛି ଆମକୁ। ଭୂମିର କ୍ଷେତ୍ରଫଳ ଆମେ ଜାଣିଛନ୍ତି କି? ଦେଇନାହିଁ ଏଠି। ଉଚ୍ଚତା ଆମେ ଜାଣିଛନ୍ତି କି? ଦେଇନାହିଁ, କିଛି ଦେଇନି। ଏଥିରେ ବାହାର କରିବା। କିନ୍ତୁ ପ୍ରଶ୍ନ ଅଛି ଖାଲି ଉଚ୍ଚତା ନିର୍ଣ୍ଣୟ, ଏଇଟା ଆମକୁ ନିର୍ଣ୍ଣୟ କରିବା ପାଇଁ ପ୍ରଶ୍ନ ଦେଇଛି। ଏତିକି ନିର୍ଣ୍ଣୟ କରିବାକୁ ଗଲେ ଆମକୁ ଏଇଟା ଜାଣିବାକୁ ପଡ଼ିବ, ଜାଣିଲେ ଆମେ ଉଚ୍ଚତା ବାହାର କରିପାରିବା ନାହିଁ। ତେଣୁ ଭୂମିର କ୍ଷେତ୍ରଫଳ ଆମେ କେମିତି ଜାଣିବା? କେମିତି ଜାଣିବା ଭୂମିର କ୍ଷେତ୍ରଫଳଟା ଆମେ କେଉଁଠୁ ଜାଣିବା? ଏଇ ଯେଉଁ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ସେଇଠୁ ଜାଣିବା। ତାହେଲେ ଦେଖ ବର୍ତ୍ତମାନ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି? ବାହାରିଲା ଆମର 108। ସୂତ୍ର କ'ଣ ସମଗ୍ର କ୍ଷେତ୍ରଫଳଟା ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ ଶେଷ ମାନ କେତେ? 108 ହେଲା କି? ଆମେ ଏଇଠି ଦେଖିବା, ଏଇ ଯେଉଁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଅଛି, ଏଇଟା ବାହାରି ସାରିଛି ନା? ଏଇଠି 96 ବାହାରିନି ତ ବହିରେ ଦେଇଛି, ପ୍ରଶ୍ନଟି ଦେଇଦେଇଛି 96, 96 ଦେଇଛି, ତା ଜାଗାରେ ବସାଇଦେବା 96 ପ୍ଲସ୍ 2 ଗୁଣନ ଆଧାର କ୍ଷେତ୍ରଫଳ କେତେ ଅଛି, ଏଇଟା ଆମେ ବାହାର କରିବା। ଏଇଟା ଆମେ ଜାଣିନାହାନ୍ତି, ଏଇଟା ରଖ। ଆଧାରର ଶେଷ ମାନ 108, ଏଇ ଦୁଇଟାକୁ ଲେଖିକି ରଖ ଏଠି। 2 ଗୁଣନ ଆଧାରର କ୍ଷେତ୍ରଫଳ ଶେଷମାନ, ଏଇ ଯେଉଁ 108 ଅଛି, ଏ 96ଟା ଏପଟେ ପ୍ଲସ୍ ହେଇକି ଅଛି, ଏପଟକୁ ଆମେ ନେଇକି ମାଇନସ୍ କରିଦେବା, କେତେ ହେବ? 8 4 12 ହେଇଯିବ। ଏଠି ଲେଖିଦେବା କ'ଣ? ଖାଲି ଆଧାର, ଏଇଟା ଆମର ଦରକାର ଥିଲା, ତ ଏଇଟା ଲେଖିବା ଏଠି ଆଧାରର କ୍ଷେତ୍ରଫଳ ଶେଷମାନ। ଏଇ ଯେଉଁ 12 ଅଛି ରଖିଲେ 12, ଫେଡ଼ିଲା ପରେ 12 ହେଲା। ଏଠି ଦୁଇଟା ଗୁଣା ହେଇଛି, ଏବେ ଦୁଇଟା ହରିଦେବା, କେତେ ହେବ? କଟିଲେ 6 ହେବ। ତାହେଲେ ଆଧାର କ୍ଷେତ୍ରଫଳ କେତେ ହେଲା ପିଲାମାନେ? 6 ମିଟର, 6 ବର୍ଗ ମିଟର ହେଲା। ହେଲା, ଏତିକି ଲେଖିଦିଅ। ପ୍ରଶ୍ନ କିନ୍ତୁ ଏତିକି ନାହିଁ, ପ୍ରଶ୍ନ ହେଉଛି ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ। ମୁଁ ଏଇଠି କହିଥିଲି ଭୂମିର କ୍ଷେତ୍ରଫଳ ଗୁଣ ଉଚ୍ଚତା ସମାନ 48, ଆୟତନ ଦେଇଦେଇଛି। ଏ ଆୟତନଟା କାମରେ ଲଗେଇବା କାହିଁକି? ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ। ଭୂମିର କ୍ଷେତ୍ରଫଳ ବାହାର କଲେ ଆମେ ଆଧାର ଯାହା ଭୂମି ସେଇଆ, ପ୍ରିଜିମ୍ ପଢ଼ିଲା ତୁମକୁ କହିଛି ଚିତ୍ରରେ। ତେଣୁ ଆଧାର କ୍ଷେତ୍ରଫଳ ଯାହା ଭୂମିର କ୍ଷେତ୍ରଫଳ ମଧ୍ୟ ସେଇଆ। ଆଧାର କ୍ଷେତ୍ରଫଳ ବାହାରିଲା 6, ତୁମେ ଏଇ ଜାଗାରେ 6 ବସେଇବ, 6 ଗୁଣ ଉଚ୍ଚତା ସମାନ 48। ଆଉ ଥରେ ଏଠି କରିବା, ମୁଁ ଲିଭଉଛି ଦେଖ, ମନେ ରଖିଥିବ ଖାଲି ଏଇଟା 6 ବୋଲି। ଦେଖ ଆୟତନ କେତେ ଥିଲା? ସମାନ 48 ଘନ ମିଟର। ଆୟତନଟା କାହାର ସୂତ୍ର ଥିଲା ବା ଆୟତନ ସୂତ୍ର କ'ଣ ଲେଖିବ? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା ସମାନ କେତେ ହେଲା? 48। ଭୂମିର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିସାରିଛନ୍ତି, ହେଲା। ଆଧାର ଯେଉଁଟା ଭୂମି ସେଇଟା। ତେଣୁ ଏଇଟା କେତେ ବାହାରିଥିଲା ଭୂମିର କ୍ଷେତ୍ରଫଳଟା? 6 ହେଇଥିଲା। 6 ଗୁଣନ ଉଚ୍ଚତା ସେ ସମାନ 48। ଅତଏବ ଉଚ୍ଚତା କେତେ ହେବ? 48, 6 ହରିଦେବା, କେତେ ହେବ? 8। ଅତଏବ ଉଚ୍ଚତା ପିଲାମାନେ କେତେ ହେଲା? 8 ମିଟର। ସରିଗଲା ଉତ୍ତରଟା। ତାପରେ ନେକ୍ସଟ 6 ନମ୍ବର ଗୋଟେ ଅଛି ଦେଖ। ପ୍ରଶ୍ନ ନମ୍ବର 6, ଗୋଟେ ସରଳ ପ୍ରିଜିମ୍ର ଆଧାର ପରିସୀମା ଦେଇ 56। ପ୍ରିଜିମ୍ର ଆଧାର କିଏ ଜାଣିଛ? ପ୍ରିଜିମ୍ର ଆଧାର ଯିଏ ତାର ଭୂମି ମଧ୍ୟ ସିଏ ହେଲା। ଫାଷ୍ଟ କଥା ଆମେ ପ୍ରଥମରୁ ପଢ଼ି ପଢ଼ି ସେତେବେଳେ ଆସୁଛୁ ଆମେ। ତାର ପରିସୀମା ଦେଇ 56। ପ୍ରିଜିମ୍ର ଆଧାର ଏଠି ଗୋଟେ ତ୍ରିଭୁଜ ଅଛି ABC, ଏହାର ପରିସୀମା କେତେ? ତ୍ରିଭୁଜ ABCର ପରିସୀମା, ତ୍ରିଭୁଜ ABCର ପରିସୀମା କେତେ? 56 ମିଟର। 56 ମିଟର, ବାଗେଇ ଲେଖିବା ଟିକେ, 56 ମିଟର। ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଦେଇଛି 1680 ଦେଲେ ଏଥିରୁ ଉଚ୍ଚତା ନିର୍ଣ୍ଣୟ କର। କିନ୍ତୁ ଦେଖିବାକୁ ଗଲେ ପ୍ରଶ୍ନ ଦେଇଛି କ'ଣ? ଆଧାର କ୍ଷେତ୍ରଫଳ ଦେଇଛି, ହେଲା। ଆୟତନ ଦେଇଦେଇଛି, ପାର୍ଶ୍ୱ ପୃଷ୍ଠତଳ କ'ଣ କ'ଣ ଦେଇଛି ଆଗେ ଲେଖିଦେବା ଏଠି। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି? 1680, 1680 ବର୍ଗ ମିଟର। ଆୟତନ ବି ଦେଇଦେଇଛି, କେତେ ଦେଇଛି ଆୟତନ? 2520 ଘନମିଟର। ପ୍ରଶ୍ନ କ'ଣ କହିଛି? ଆଧାର କ୍ଷେତ୍ର ନିର୍ଣ୍ଣୟ କରିବା ପାଇଁ, ୟାର କ୍ଷେତ୍ର ବାହାର କରିବା ପାଇଁ କହିଛି। ଆଧାରର ବା ଭୂମିର ଆଧାରର କ୍ଷେତ୍ରଫଳ ଏତିକି ନିର୍ଣ୍ଣୟ କରିବା ପାଇଁ ଆମକୁ ସେ କହିଛି, ହେଲା।
ଏଇ ଯେଉଁ ଦେଇଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ପାଇଁ ଦେଇଛି, ଏଥିରୁ କିଛି ଜିନିଷ ବାହାରିବ, ଲକ୍ଷ୍ୟ କରି ଦେଖ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ କେତେ ହେଲା? 1680। ୟାର ସୂତ୍ରଟା କ'ଣ କୁହନି? ଆଧାରର ପରିସୀମା ଗୁଣନ ଉଚ୍ଚତା, ଆଧାରର ପରିସୀମା ଗୁଣନ ଉଚ୍ଚତା ସମାନ କେତେ ହେଲା? 1680। ଅତଏବ ଆଧାର ପରିସୀମା ଦେଇଛି ନା ନାହିଁ? ଏଇ ତ ଆଧାର କେଉଁଟା? ଏଇଟା ବା ଭୂମି ଏଇଟା, ତାର ପରିସୀମା ଦେଇଛି ତ୍ରିଭୁଜ ଏବିସିର 56, ଏ ଲେଖିଦେବା 56 ଗୁଣନ ଉଚ୍ଚତା ସମାନ 1680। ଅତଏବ ଉଚ୍ଚତା କେତେ ହେଲା ଦେଖ, ଉଚ୍ଚତା ସମାନ ଉଚ୍ଚତା ରଖିବା, ଏଇଟା ଗୁଣା ହେଇଛି ଏପଟେ ହରିଦେବା, 1680 ଡିଭାଇଡ଼ ବାଇ କେତେ ହେଲା? 56। ଦୁଇରେ କାଟିଲେ 2 ଦୁନେ 4, 2 ଅଷ୍ଟା 16, 2 ଅଷ୍ଟା 16, 2 ଚଉ 8, 2 0 0, 2 କେ 2, 2 ଚଉ 8, 2 ଚଉ 8, 2 ଦୁନେ 4, 2 0 0, 2 ସତା 14, 2 ଦୁନେ 4, 2 କେ 2, 2 0 0, 7 କେ 7, 7 ତିରି 21, 7 0 30 ହେଲା। ତାହେଲେ ପିଲାମାନେ ଉଚ୍ଚତା କେତେ ହେବ? 30 ମିଟର। ସରିଲା, ଉଚ୍ଚତା ପାଇଗଲେ। ଆଧାର କ୍ଷେତ୍ରଫଳ ଏବେ ଇଜିଲି ବାହାରି ପଡ଼େ। କେମିତି ଆୟତନ ବାହାରିବ ଦେଖ, ଆୟତନରୁ ଆୟତନ ସୂତ୍ରଟି କ'ଣ? ସେମାନେ ଆୟତନ ଦେଇଛି କେତେ? 2520 ଘନ ମିଟର। ଏ ଆୟତନ ସୂତ୍ରଟି କ'ଣ? ଆମେ ଜାଣିଛନ୍ତି ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା ସମାନ 2520। ଆଧାର କ୍ଷେତ୍ରଫଳ ପ୍ରଶ୍ନ ପଚାରିଥିଲା, ମାଗିଥିଲା ଆମକୁ ଏଇଠି ଆଧାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ, ତେଣୁ ରଖିବା ଆମେ ଏଠି ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା କେତେ ବାହାରିଥିଲା ଏଇଠି ଦେଖ 30 ମିଟର, ତ ଲେଖିଦିଅ 30 ସମାନ 2520। ଅତଏବ ଆଧାର କ୍ଷେତ୍ରଫଳ ରଖିବ, ଆଧାରର କ୍ଷେତ୍ରଫଳ ସମାନ 2520 ଡିଭାଇଡେଡ଼ ବାଇ କେତେ? ଇଏ ହେଉଛି 30, 0 0 କଟିଗଲା, 3 କେ 3, 3 ଅଷ୍ଟା 24, 1 ବୋଲା 3 ଚଉ 12, କେତେ ହେଲା ନା ଆଧାର କ୍ଷେତ୍ରଫଳ ହେଲା 84। ହଁ, ଅତଏବ ଆଧାରର କ୍ଷେତ୍ରଫଳ କେତେ ହେଲା? ସେ ସମାନ ଦେବା, ଲେଖିବା 84 ବର୍ଗ ମିଟର, ବର୍ଗ ମିଟର। ପିଲାମାନେ ସରିଲା ପ୍ରଶ୍ନଟି। ଏବେ ପିଲାମାନେ ଆମେ ଆଗକୁ ଯିବା। ନମ୍ବର ଅଛି କେତେ? 7 ନମ୍ବରଟା ଦେଖିବା। 7 ନମ୍ବର, ନମ୍ବର 7 ପ୍ରଶ୍ନ କ'ଣ ଅଛି? ଆଗେ ଆମେ ଗୋଟେ ଭଲସେ ପଢ଼ିବା, ପ୍ରଶ୍ନଟିକୁ ବୁଝିଲା ପରେ ଆମେ ଅଙ୍କଟିକୁ ଯିବା। କ'ଣ ଦେଇଛି ଦେଖ, ପ୍ରଶ୍ନ ଅଛି ଗୋଟିଏ ସରଳ ପ୍ରିଜିମ୍ର ଆୟତନ ଦେଇଛି 7 ନମ୍ବରଟା, ତାର ଆୟତନ କେତେ ଅଛି ପ୍ରିଜିମ୍ର? ଏଠି ଆୟତନ ଦେଇ 84 √3, 84 √3 ସେମି, ସରି ଘନ ସେମି, ଘନ ସେମି। ନେକ୍ସଟ କ୍ୱେଶ୍ଚନ୍, ଉଚ୍ଚତା ଅଛି ପ୍ରିଜିମ୍ର ଉଚ୍ଚତା କେତେ? 7 ସେମି ଅଛି, ଉଚ୍ଚତା 7 ସେମି। ଆଧାର ଏକ ସମବାହୁ ତ୍ରିଭୁଜ, ସେ ଯେଉଁ ଆଧାର ଅଛି ୟାର ବା ପ୍ରିଜିମ୍ର ଆଧାର ବା ଭୂମିଟା ଗୋଟେ କ'ଣ? ଏକ ସମବାହୁ ତ୍ରିଭୁଜ, ଏକ ସମବାହୁ ତ୍ରିଭୁଜ। ଏ ଆଧାର ଭୂମି ବିଷୟରେ ବାରମ୍ବାର ତୁମକୁ ଆସୁଛି ହେଲା, ତେଣୁ କେଉଁଟା ତୁମେ ଲକ୍ଷ୍ୟ କରିପାରୁଥିବ। ତେଣୁ ସେ ଆଧାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଯେଉଁ ସମବାହୁ ତ୍ରିଭୁଜ କହିଲା ତ୍ରିଭୁଜ ଅଛି ତାର ସବୁ ବାହୁ ତିନିଟାଙ୍କ ସମାନ, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ସେ କହିଛି ଆମକୁ। ଏତିକି ହେଲା କାମ ଆମର ଏଠି, ଆମେ କେମିତି କରିବା ତାକୁ ଲକ୍ଷ୍ୟ କରିବା ଚାହୁଁଛୁ। ଦେଖ ପ୍ରଶ୍ନ, ABC ଆଧାର ନେଇଯିବା, ଏ ଯେଉଁ ଆଧାର ଭୂମିଟା ଗୋଟେ ତ୍ରିଭୁଜ ସମବାହୁ ତ୍ରିଭୁଜ କହିଛି, ତିନିଟାଙ୍କ ବାହୁ ସମାନ, କେମିତି କରିବା ଦେଖ। ବର୍ତ୍ତମାନ ପାଇଁ ଏ ଯେଉଁ ଆୟତନ ଅଛି ଏଇଥିରୁ ଆମେ କିଛି ଜିନିଷକୁ ବାହାର କରିବା କେମିତି। ଦେଖ ଆୟତନ କ'ଣ ଅଛି ଏଠି? 84 √3। ଆୟତନ ସୂତ୍ରଟା କ'ଣ ନା ଭୂମିର ବା ଆଧାର କ୍ଷେତ୍ରଫଳ, ସରି ହଁ ସରି ଭୂମିର କ୍ଷେତ୍ରଫଳ ଅଛି ସୂତ୍ର, ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା ସମାନ 84 √3। ଏତିକି ଭୂମିର କ୍ଷେତ୍ରଫଳଟା ଏଠି ଉଚ୍ଚତା ଅଛି ନା ନାହିଁ ଆମ ପାଖରେ ଅଛି ଏଇଟା ଉଚ୍ଚତା, କିନ୍ତୁ ଭୂମିର କ୍ଷେତ୍ରଫଳ ଆମକୁ ଦେଇନି ଏଠି, ଏଇଟା ରହିବ ବାହାର କରିବାଟାକୁ। ଭୂମିର ଯେଉଁଟା ନ ଦେଇ ସେଇଟା ବାହାର କରିବା, ଯେଉଁଟା ଦେଇ ସେଇଟା ନେଇ ପ୍ରୟୋଗ କରିବା। ଏଇଟା ଦେଇଛି, ଏଟାକୁ ଆଣିକି ବସେଇଦେବା। ସମାନ 84 √3। ଅତଏବ ଭୂମିର କ୍ଷେତ୍ରଫଳ କେତେ ଅଛି? ଭୂମିର କ୍ଷେତ୍ରଫଳ ସମାନ 84 √3 ଡିଭାଇଡେଡ଼ ବାଇ 7, ସାତ କେ ସାତ, ସାତ କେ ସାତ, ସାତ ଦୁନେ 14। ଅତଏବ ତାହେଲେ ଭୂମିର କ୍ଷେତ୍ରଫଳ କେତେ ହେଲା ପିଲାମାନେ? ଭୂମିର କ୍ଷେତ୍ରଫଳ ସମାନ 12 √3 ହେଲା କି? ଯଦି 12 ଥିଲା ଭୂମିର କ୍ଷେତ୍ରଫଳ, ଭୂମି ଯେ କିଏ ବର୍ତ୍ତମାନ ଏଠି ଆଧାର ଭୂମିଟା କିଏ? ଗୋଟେ ସମବାହୁ ତ୍ରିଭୁଜ ଅଟେ। ଯଦି ଭୂମିର ଏତିକି ହୁଏ ତାହେଲେ ଭୂମିଟା ଗୋଟେ ସମବାହୁ ତ୍ରିଭୁଜ ଅଟେ। ଯେହେତୁ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ, ତେଣୁ ତାର ସୂତ୍ର କ'ଣ? କ୍ଷେତ୍ରଫଳଟା, କ୍ଷେତ୍ରଫଳ ସମାନ ଇଏ ତ ସମାନ ହେବ ଏଠି 12 √3। ୟାର କ୍ଷେତ୍ରଫଳ ସୂତ୍ର କ'ଣ? √3/4 ଇଣ୍ଟୁ ଏର ସ୍କୋୟାର। ଏ ପ୍ରତ୍ୟେକ ବାହୁକୁ ଆମେ ଏ ନେଇଯିବା ଏଠି, ହେଲା। ହଁ, କେତେ ହେଲା? 12 √3, √3 √3 କଟିଯିବ, ରହିବ କେତେ? ଏ ସ୍କୋୟାର ବାଇ ଫୋର୍ ସମାନ 12। ଅତଏବ ଏ ସ୍କୋୟାର କେତେ ହେବ? 12 ଗୁଣନ 4। ଏ ସ୍କୋୟାର ହେଲା ବାର ଚଉ 48। ଏ କେତେ ହେବ? 48ର ବର୍ଗମୂଳ, 48 ବର୍ଗମୂଳ କେତେ ହେବ? ଦେଖ, ଦୁଇରେ କାଟିଲେ ଦୁଇ ଦୁନେ ଚାରି, ଦୁଇ ଚଉ ଆଠ, ଦୁଇ ହଜାର ଦୁଇ କେ ଦୁଇ, ଦୁଇ ଦୁନେ ଚାରି, 212, ଦୁଇ ତିରି ଛଅ। ଇଏ ଦୁଇଟା ଦୁଇରୁ ଗୋଟେ ଦୁଇ ଗୁଣନ ଇଏ ଦୁଇଟା ଦୁଇରୁ ଗୋଟେ ଦୁଇ। ବର୍ଗମୂଳ ଏମିତି ବାହାରେ ଶିଖ। ଇଏ ଗୋଟେ ତିନି ବଳିଛି ନା, ଏକୁ √3 ଯେଉଁଟା ଗୋଟେ ବଳିଥିବ ତାକୁ ରୁଟ୍ କରି ରଖିବ। ଇଏ କେତେ ହେଲା? ଦୁଇ ଦୁନେ ଚାରି √3। ଉତ୍ତର କେତେ ହେଇଯିବ? ଏଟା 4 √3। ତାହେଲେ ବାହୁଟା ସବୁ କେତେ ହେଲା? 4 √3। ଇଏ ମଧ୍ୟ ସେଇ 4 √3, ଇଏ ବି ସେଇ 4 √3। ସରିଲା ପିଲାମାନେ, ବୁଝିଗଲ? ସେ ଦେଇଥିଲା ବାହୁ ନିର୍ଣ୍ଣୟ କରିବା, ଆମେ କରିଦେଲେ।